ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ତ ଆଜି ଆମେ କଥା ହେବା, ଆପଣମାନେ କିପରି ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ 2024 କିମ୍ବା 25ରେ। ଆପଣ ଯଦି କୌଣସି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କୋଉ କୋଉ ବିଜନେସ୍ କଲେ ଆପଣ ଗ୍ରୋଥ ହବ, ଇନକମ୍ କରିପାରିବେ, ଆପଣ ଲାଇଫ୍ ସେଟ୍ କରିପାରିବେ, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ଓ ଯେଉଁମାନେ ପାଠ ପଢ଼ିବାକୁ ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି ପ୍ଲସ୍ କୌଣସି ପାର୍ଟ ଟାଇମ୍ ଜବ୍ କରୁଛନ୍ତି, ମୁଁ ଆପଣଙ୍କୁ ସେମାନଙ୍କ ପାଇଁ ବି ମଧ୍ୟ ଛୋଟ ଛୋଟ ପାର୍ଟ ଟାଇମ୍ ଜବ୍ କହିବି, ଯେଉଁମାନଙ୍କ ପାଠ ପଢ଼ିବା ସହିତ ସେମାନେ ଇନକମ୍ କରିପାରିବେ, ନିଜର ଖର୍ଚ୍ଚ ନିଜେ ବହନ କରିପାରିବେ, ଘର ଭଡ଼ା ସହିତ ଖାଇବା ପିଇବା ଖର୍ଚ୍ଚ ମଧ୍ୟ ଉଠେଇ ପାରିବେ। ଭିଡ଼ିଓରେ ପୁରା ଡିଟେଲ୍ସ କଥା ହବ। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆସନ୍ତୁ ଜଣେ ମୁଁ ଆପଣଙ୍କୁ 10ଟା, ଆଜି ଛୋଟ 10ଟା ବିଜନେସ୍ ଆଇଡ଼ିଆ, ମଡେଲ ଆଇଡ଼ିଆ ଦେବି, ଯୋଉଟାକୁ ଆପଣମାନେ ସହର କିମ୍ବା ଗାଁରେ କରିପାରିବେ, ନିଜ ଅଞ୍ଚଳରେ କରିପାରିବେ ବିଜନେସ୍। ଆପଣ ବହୁତ କମ୍ ଇନଭେଷ୍ଟରେ ଆପଣ ଚାହିଁଲେ ବିଜନେସ୍ କରିପାରିବେ। ତ ଆସନ୍ତୁ, ସେ ବିଜନେସ୍ ଗୁଡ଼ା କ'ଣ କ'ଣ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ଆପଣ ଫାଷ୍ଟ ଆପଣ ଗୋଟେ ପାର୍ଟ ଟାଇମ୍ ଜବ୍ ବିଷୟରେ କହୁଛି, ଯୋଉଟାକି ଆପଣ ସ୍ୱିଗି ଜୋମାଟୋ ଜାଣିଥିବେ, ଯୋଉଟାକି ଆପଣଙ୍କର ଅନଲାଇନ୍ ଅର୍ଡର କରୁଛନ୍ତି ଲୋକମାନେ, ବାଇକ୍ ରାଇଡ୍ ନେଇକି ଆସୁଛନ୍ତି, ସେମାନେ ଦଉଛନ୍ତି ଆପଣଙ୍କୁ ଡେଲିଭରି, ଫୁଡ ଡେଲିଭରି କରୁଛନ୍ତି, ଯୋଉଟା ସ୍ୱିଗି ଜୋମାଟୋ। ଆପଣ ଚାହିଁଲେ ଗୋଟେ ଦିନରେ ଏଇଟା ଆକ୍ଟିଭ କରିପାରିବେ। ବହୁତ ଇଜି ପ୍ରୋସେସ। ଏଇଟା ହଉଛି ପାର୍ଟ ଟାଇମ୍ ଜବ୍। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ବ୍ୟାଚଲର ରହୁଛନ୍ତି, ପାଠ ପଢିବା ସହିତ କିମ୍ବା ଆଉ କିଛି ଅନ୍ୟ କରୁଛନ୍ତି, ତା ସହିତ ପାର୍ଟ ଟାଇମ୍ ଜବ୍ ଖୋଜୁଛନ୍ତି, ଏଇଟା ହଉଛି ବେଷ୍ଟ ପାର୍ଟ ଟାଇମ୍ ଜବ୍, ଯୋଉଟାକି ଆପଣଙ୍କୁ ଜିରୋ ଇନଭେଷ୍ଟ। ଆ ଦେହରେ ଆପଣ କୌଣସି ପ୍ରକାର ଇନଭେଷ୍ଟ କରିବାକୁ ପଡିବ ନାହିଁ। ଆପଣ ଗୋଟେ ଆପ୍ ଲୋଡ କରିବାକୁ ପଡିବ, ସ୍ୱିଗି ଜୋମାଟୋ ଆପ୍। ତା ସହିତ ଆପଣ ବାଇକ୍ ରାଇଡ୍ ମଧ୍ୟ ଓଲା ଉବେର ରହୁଛି, ଯୋଉଟାକି ଆପଣ ବାଇକ୍ ଟ୍ୟାକ୍ସି ରହୁଛି। ଆପଣ ତା ଦେହରେ ଆପଣଙ୍କୁ ଗୋଟେ ବାଇକ୍ ଦରକାର। ଆପଣ ଏଇ ସ୍ୱିଗି ଜୋମାଟୋ ସହିତ ଆପଣ ଓଲା ଉବେର ଯଦି କରିବାକୁ ଚାହୁଁଛନ୍ତି, ଗୋଟେ ବାଇକ୍ ଥିବା ଦରକାର ଆପଣଙ୍କ ପାଖରେ। ଯଦି ଆପଣ ଟ୍ୟାକ୍ସି, ବାଇକ୍ ଟ୍ୟାକ୍ସି ଚଲାଉଛନ୍ତି, ଆପଣଙ୍କୁ ହଳଦିଆ ପ୍ଲେଟ୍ କରିବାକୁ ପଡିବ। ଯଦି ଆପଣ ଖାଲି ସ୍ୱିଗି ଜୋମାଟୋ କରିବାକୁ ଚାହୁଁଛନ୍ତି, ଆପଣ ପ୍ଲେଟ୍ ନିଜ ବାଇକ୍ରେ ମଧ୍ୟ, ନିଜ ଡୋମେଷ୍ଟିକ ବାଇକ୍ରେ ମଧ୍ୟ ଆପଣ ୟୁଜ୍ କରିକି ପାର୍ଟ ଟାଇମ୍ ଜବ୍ କରିପାରିବେ। ଭଲ ଇନକମ୍ ବି ମଧ୍ୟ କରିପାରିବେ, ଯୋଉଟାକି ଆପଣ ଯଦି ପାର୍ଟ ଟାଇମ୍ କରୁଛନ୍ତି, ଟଙ୍କା ଦିନକୁ 500ରୁ 1000 ଟଙ୍କା ଇନକମ୍ କରିପାରିବେ। ଯଦି ଫୁଲ ଟାଇମ୍ କରୁଛନ୍ତି, ତାଠୁ ଆହୁରି ଅଧିକା ଇନକମ୍ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ। ଆପଣ ଯଦି ପାଠ ପଢୁଛନ୍ତି, କ୍ୟାରିୟର ଉପରେ ଫୋକସ୍ ଦଉଛନ୍ତି ଅଧିକା, ତାହେଲେ ଆପଣ ପାର୍ଟ ଟାଇମ୍ କରିକି ଆପଣ ନିଜ ଖର୍ଚ୍ଚ ନିଜେ ବହନ କରିଯାଉଛନ୍ତି। ଏଇଟା ଗୋଟେ ପାର୍ଟ ଟାଇମ୍ ଜବ୍, ଯୋଉଟାକି ଏଇଟା ସବୁ ଜାଗାରେ ହଉନାହିଁ। ଏଇଟା ଗୋଟେ ମାଇନସ୍ ପଏଣ୍ଟ, ଏଇଟା ସବୁ ଜାଗାରେ ହଉନାହିଁ। ଏଇଟା କେବଳ ଆପଣ ସହର ଏରିଆ ଜାଗା କି ଆମର ଏନଓସି ଜାଗା, ଆପଣ ବଡ ବଡ ସହର ଜାଗାରେ ଏଇଟା ଚାଲୁଛି, ଯୋଉଟାକି ଆପଣମାନେ ଆକୁ ଘର ଭଡା ରହୁଛନ୍ତି କିମ୍ବା ରେଣ୍ଟରେ ରହିଛନ୍ତି, ଆପଣ ଆକୁ ପାର୍ଟ ଟାଇମ୍ କରିକି ଆପଣ ଘର ଭଡା ସହିତ ଖାଇବା ଖର୍ଚ୍ଚ ମଧ୍ୟ ଉଠେଇ ପାରିବେ। ଏଇଟା ବେଷ୍ଟ ଜବ୍ ରହୁଛି, ଯୋଉଟାକି ଆପଣ ଫ୍ରେଶ ପିଲା, କିଛି ନ ଜାଣିଥିବା ଫ୍ରେଶ ପିଲାକୁ ମଧ୍ୟ କରିପାରିବ। କିଛିଟା ଡିଏଲ, ଆପଣଙ୍କ DL document, DL, ଆଧାର କାର୍ଡ, ଦି ତିନିଟା ଡକୁମେଣ୍ଟ, ଫଟୋ ଗୋଟେ ହେଲେ ଆପଣଙ୍କର ଆଇଡି ଓପନ ହେଇଯାଉଛି। ଆପଣ ଆରାମସେ କରିପାରିବେ। ତାପରେ ଆପଣ ସେକେଣ୍ଡ ହଉଛି ଆପଣ ଏଗ୍ରିକଲଚର ଫାର୍ମିଂ। ଏଗ୍ରିକଲଚର ଆପଣ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଆସୁଛି ଏବେ ଏଗ୍ରିକଲଚର ଫାର୍ମିଂ ପାଇଁ, ଯୋଉଟାକି ଆପଣଙ୍କର କୁକୁଡ଼ା ଚାଷ କରନ୍ତୁ, ମାଛ ଚାଷ କରନ୍ତୁ, ବାୟୋ ଫାର୍ମିଂ ଯୋଉଟା ଫିସ୍ ହଉ, ଆପଣ ଯୋଉ ଛୋଟ ଟାଙ୍କିରେ ମାଛ ଚାଷ ହଉ, ଏଇଟା ଗଭର୍ଣ୍ଣମେଣ୍ଟରୁ ବହୁତ ସବସିଡି ଆସୁଛି, ବହୁତ ସ୍କୋପ ଆସୁଛି। ଆପଣ କରିକି ମଧ୍ୟ ଆପଣ ଟ୍ରାନ୍ସପୋର୍ଟିଂ କରିପାରିବେ, ସହରକୁ ଟ୍ରାନ୍ସପୋର୍ଟ କରିପାରିବେ କି ସହରରେ ଥିବା ଛୋଟ ଜାଗାକୁ ନେଇକି ଆପଣ ୟୁଜ୍ କରିକି ଆପଣ ଫାର୍ମିଂ କରିପାରିବେ, ଏଗ୍ରିକଲଚର ଫାର୍ମ କରିପାରିବେ କି ଆନିମାଲ ଫାର୍ମ କରିପାରିବେ। ଆପଣ କମ ଇନଭେଷ୍ଟ ସହିତ ଆପଣ ଗଭର୍ଣ୍ଣମେଣ୍ଟର ମଧ୍ୟ ଇନଭେଷ୍ଟ ରହୁଛି। ଆପଣ ଚାହିଁଲେ ମଲ୍ଟି ଇନଭେଷ୍ଟରେ ଆପଣ ଫାର୍ମିଂ କରିପାରିବେ, ଯୋଉଟାକି ଆପଣଙ୍କର ଗୋଟ ଫାର୍ମ ହଉ, ଛେଳି ଫାର୍ମ ହଉ, ଦେଶୀ ଚିକେନ, ଦେଶୀ କୁକୁଡ଼ା ଫାର୍ମ ହଉ, ଆରାମସେ କରିକି ଆପଣ ବିଜନେସ୍ କରିପାରିବେ, କ୍ୟାରିୟର ମଧ୍ୟ ବନେଇ ପାରିବେ। ଏଇଟା ବି ଆପଣ ଚାହିଁବେ ପାର୍ଟ ଟାଇମ୍ କରିପାରିବେ, ଆ ଦେହରେ ଫୁଲ ଟାଇମ୍ କିଛି ଆବଶ୍ୟକ ନାହିଁ। ଏଟାକୁ ଆପଣ ପାର୍ଟ ଟାଇମ୍ ବିଜନେସ୍ କରିକି ମଧ୍ୟ ଆପଣ ପଇସା ଇନକମ୍ କରିପାରିବେ, ବହୁତ ଭଲ ଇନକମ୍ ମଧ୍ୟ କରିପାରିବେ। ତାପରେ ସେକେଣ୍ଡ ଥାର୍ଡ ହଉଛି ଆପଣ ଗୋଟେ ପେପର ପ୍ଲେଟ୍ ମେସିନ୍, ଯୋଉଟାକି ପେପର ପ୍ଲେଟ୍ ହଉ କିମ୍ବା ଗ୍ଲାସ ହଉ କିମ୍ବା ଆପଣଙ୍କ ଛୋଟ ଦନା ହଉ, ଆପଣ ଗୋଟେ ମେସିନରେ ଆପଣ ଗୋଟେ ଛୋଟ ଗୋଟେ ରୁମକୁ ୟୁଜ୍ କରି ଗୋଟେ ମେସିନ୍ ଲଗେଇବେ, ଯୋଉଟା ମେସିନଟା ବି ଆପଣଙ୍କୁ ସବସିଡି ମିଳୁଛି। ମଲ୍ଟି ଫ୍ରେମ୍ ଲଗେଇକି ଆପଣ ଅଲଗା ଅଲଗା ପ୍ଲେଟ୍ ସାଇଜ ତିଆରି କରିପାରିବେ, ଦନା ସାଇଜ ତିଆରି କରିପାରିବେ, ଗ୍ଲାସ ମଧ୍ୟ ତିଆରି କରିପାରିବେ। ପେପର ପ୍ଲେଟ୍ ମେସିନ୍ ଯୋଉଟାକି ଆପଣଙ୍କୁ ମୁଁ କହୁଛି, ପେପର ପ୍ଲେଟ୍ ମେସିନ୍ ଆପଣ ଅନଲାଇନରେ ମଧ୍ୟ ଇଣ୍ଡିଆ ମାର୍ଟରୁ ପାଇଯିବେ ଆପଣ। ପ୍ରାଇସରେ ମଧ୍ୟ ଆରମ୍ଭ। ଆପଣ ଚାହିଁବେ ଲକ୍ଷେ ଟଙ୍କାରେ ଇନଭେଷ୍ଟ କରିକି ଆପଣ ପେପର ପ୍ଲେଟ୍ ବନେଇ ପାରିବେ। ଆପଣ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ନିଜ ପାଖ ଏରିଆ କୋଉଠି, ଆପଣ ସେଟା ସର୍ଚ୍ଚ କରିପାରିବେ। ଆପଣ ସର୍ଚ୍ଚ କରିକି ଆପଣ ଏଠି ଆପଣ ସିଟି ପାଖରେ ମାରିଲେ ଆପଣଙ୍କର ପାଖ ସିଟିର ଯେତିକି ମେସିନ୍ ପ୍ଲେଟ୍ କମ୍ପାନୀ ଅଛି, ଆପଣଙ୍କ ପଳେଇ ଆସିବ। ଆପଣ ପାଖ ସିଟିରେ ଆପଣ ସର୍ଚ୍ଚ କଲେ ଆପଣ ପାଖ ସିଟିରେ କଣ ସପ୍ଲାଏ ଦଉଛି, ତାଙ୍କ ନମ୍ବର ପଳେଇ ଆସିବ। ଆପଣ ଏଠି ଚାହିଁଲେ କଣ୍ଟାକ୍ଟ କରିପାରିବେ, ଯୋଉଟାକି ଲକ୍ଷେ ଟଙ୍କାରୁ ଆରମ୍ଭ ଆପଣ ମେସିନ୍, ଯୋଉଟାକି ମୁଁ ଏ ଟୋଟାଲ ଏଗ୍ରିକଲଚର ହଉ କିମ୍ବା ଆପଣଙ୍କର ଏଇ ପେପର ପ୍ଲେଟ୍ ମେସିନ୍ ବିଷୟରେ ଡିଟେଲ୍ସ ମୋ ଭିଡ଼ିଓ, ମୋ ଡିସ୍କ୍ରିପସନ ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ଗଭର୍ଣ୍ଣମେଣ୍ଟରୁ ସବସିଡି ପାଇବେ। ଯେତେ ଏଗ୍ରିକଲଚର ଫାର୍ମିଂ ଭିଡ଼ିଓ ମୁଁ ବହୁତ ବନେଇଛି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଆପଣ ଚାହିଁଲେ ସେଠି ଆପ୍ଲାଏ କରି ପେପର ପ୍ଲେଟ୍ ବସେଇ ପାରିବେ। ଆପଣ ମେସିନ୍ ଅଗରବତୀ ହେଉଛି ଯେ ଧୂପକାଠି ମେସିନ୍, ଆପଣ ୟୁଜ୍ କରି ଧୂପକାଠି ତିଆରି କରିପାରିବେ। ଆ ପାଇଁ ମଧ୍ୟ ଗୋଟେ 100 ସ୍କୋୟାର ଫୁଟର ଘର ମିନିମମ୍ ଦରକାର, କରେଣ୍ଟ ଥିବା ଆବଶ୍ୟକ। ମେସିନରେ ବହୁତ ଅଧିକା ଧୂପକାଠି ଯୋଉଟାକି ବାହାରି ପାରୁଛି। ଆଗରୁ ହାତରେ ଲୋକ ତିଆରି କରୁଥିଲେ, ଏବେ ମେସିନ୍ ପଳେଇ ଆସିଛି। ଆ ଦେହରେ ଆପଣ ମେସିନ୍ ସହିତ ଆପଣ ପ୍ୟାକେଟ ଖୋଳ, ତାପରେ ପରଫ୍ୟୁମ୍ ଆପଣ ଆଣିପାରିବେ। ଆଣିବେ କୋଉଠୁ ନା ଆପଣ ଇଣ୍ଡିଆ ମାର୍ଟରୁ ଆପଣ ଅର୍ଡର କରିପାରିବେ। ଏସବୁ ପେପର ପ୍ଲେଟ୍ ମେସିନ୍ ହଉ, ଅଗରବତୀ ମେସିନ୍ ହଉ, ବହୁତ ଶସ୍ତାରେ ଆପଣ ଇଣ୍ଡିଆ ମାର୍ଟରୁ ଆପଣ ଯାଇକି ବହୁତ ପ୍ରକାର ବହୁତ ଲୋକ ସପ୍ଲାଏ କରୁଛନ୍ତି ଅଗରବତୀ ମେସିନ୍। ଆପଣଙ୍କୁ 60, ଯୋଉଟାକି ଆମେ ୱାନ୍ ଟାଇମ୍ ଇନଭେଷ୍ଟ କରିବେ। ତା ସହିତ ଆମେ ଆପଣଙ୍କର ଖୋଳ ମିଳୁଛି, ଆପଣଙ୍କର ର ମେଟେରିଆଲ ମିଳୁଛି। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଆଣିକି ଆପଣ ସେଲିଂ କରିପାରିବେ, ନିଜେ ତାଙ୍କୁ ଦେଇପାରିବେ, ପ୍ଲସ୍ ନିଜେ ବି ସେଲିଂ କରିପାରିବେ। ନିଜେ ସେଲିଂ କଲେ ଆପଣ ବେଶୀ ପ୍ରଫିଟେବଲ ପାଇବେ, ଯୋଉଟାକି ଆପଣଙ୍କୁ ନିଜେ ମାର୍କେଟିଂ କରିବାକୁ ପଡ଼ିବ। ଆପଣଙ୍କୁ ନିଜେ ସପ୍ ବୁଲିବେ, ପୂଜା ଦୋକାନ ବୁଲିବେ, ବୁଲି ବୁଲି ନିଜେ ସପ୍ଲାଇ କରିବେ। ଆ ଦେହରେ ଭଲ ପ୍ରଫିଟେବଲ, ଭଲ ବିଜନେସ୍ ମଡେଲ ଏଇଟା। ଆ ଦେହରେ ଆପଣ ଫୁଲ ଟାଇମ୍ କ୍ୟାରିୟର ମଧ୍ୟ ଅଛି ଏ ବିଜନେସରେ। ଆପଣ ଆକୁ ଚାହିଁଲେ ୟୁଜ୍ କରିପାରିବେ, କ୍ୟାରିୟର ବନେଇ ପାରିବେ। ତାପରେ ଆପଣ ଆଉ ଗୋଟେ କହୁଛି 5 ନମ୍ବର, ଯୋଉଟାକି ଆପଣ ଚପଲ ମେସିନ୍, ଚପଲ ତିଆରି କରିବା ମେସିନ୍ ଆପଣ ପକେଇ ପାରିବେ, ଯୋଉଟାକି ଆପଣ ସ୍ପଞ୍ଜ ଚପଲ ହଉ କିମ୍ବା ରବର ଚପଲ ହଉ କିମ୍ବା ହାୱାଇ ଚପଲ ହଉ, ଆପଣ ନିଜେ ତିଆରି କରିପାରିବେ ଏ ମେସିନ୍ ଦ୍ୱାରା। ଆପଣ ମାନୁଆଲ ଅଛି, ହାଇଡ୍ରୋ ମେସିନ୍ ଅଛି, ଆପଣ ହିସାବ ଆପଣ କିଣିପାରିବେ। ଆପଣ 20,000ରୁ ଏଇଟା ଆରମ୍ଭ, 5 ଲକ୍ଷ 7 ଲକ୍ଷ ପର୍ଯ୍ୟନ୍ତ ଅଛି। ଆପଣଙ୍କ ପାଖ ଏରିଆରେ ଏଠି ଆପଣ ଯୋଉ ଆପଣଙ୍କ ନିଜ ପାଖ ସହରରେ କିଏ ଟ୍ରାନ୍ସପୋର୍ଟିଂ କରୁଛନ୍ତି କିମ୍ବା ଦଉଛନ୍ତି ମେସିନ୍, ଆପଣ ଏଠି ସର୍ଚ୍ଚ କରିପାରିବେ। ଆପଣଙ୍କର ଭୁବନେଶ୍ୱର ହଉ, କଟକ ହଉ, ଏଇଟା ସବୁ ଜାଗାରେ ଆଭେଲେବଲ ରହୁଛି। ଆପଣ ଚାହିଁଲେ ଏଇଠୁ ବି ଦେଖିକି ନେଇପାରିବେ କିମ୍ବା ଅନଲାଇନ ମଧ୍ୟ ଅର୍ଡର କରିପାରିବେ। ତ ଆପଣ ଏଠି ଭ୍ୟୁ ନମ୍ବର ମାରି କଣ୍ଟାକ୍ଟ କରିପାରିବେ। ଆପଣଙ୍କର ରବର ଚପଲ ଆଦେହରେ ଭଲ ଇନକମ୍, ବହୁତ କମ୍ ଇନଭେଷ୍ଟମେଣ୍ଟ। ଆପଣ 10 ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଯଦି, ଆ ଦେହରେ 50 ଟଙ୍କା ବେନିଫିଟ୍ ପାଇବେ ଗୋଟେ ଚପଲ ପିଛା। ତ ଆପଣ ବହୁତ କମ୍ ମାର୍ଜିନରେ ଆପଣ ବିକ୍ରି କଲେ ମଧ୍ୟ ଆପଣ ଲାଭବାନ ହେଇପାରିବେ। ଏଇଟା ବି ମଧ୍ୟ ଆପଣ ପାର୍ଟ ଟାଇମ୍ କରିପାରିବେ, ଫୁଲ ଟାଇମ୍ କ୍ୟାରିୟର ମଧ୍ୟ ଆ ଦେହରେ କରିପାରିବେ। ତ ଇଏ ଥିଲା ଚପଲ ତିଆରି ମେସିନ୍। ମୁଁ ଆଉ ଗୋଟେ ଆପଣଙ୍କୁ ସ୍ମଲ୍ ବିଜନେସ୍ ଆଇଡ଼ିଆ ଦଉଛି, ଯୋଉଟାକି ଆପଣଙ୍କର ଫ୍ଲାୱାର ଭେଜିଟେବଲ ସପ୍ଲାଏ ବିଜନେସ୍, ଯୋଉଟାକି ଫ୍ଲାୱାର ଭେଜିଟେବଲ, ଏଇଟା କି ଆପଣଙ୍କର ଗାଁ ଏରିଆରେ ହବ ନାହିଁ, ଏଇଟା ସହର ପାଇଁ ଏଇଟା ପ୍ରଯୁଜ୍ୟ। ଏଇଟା ଯୋଉଟାକି ଆପଣ କଟକ, ଭୁବନେଶ୍ୱର ହଉ କିମ୍ବା ରାଉରକେଲା, ବ୍ରହ୍ମପୁର, ଏଇଟା ଯୋଉଟା ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ଆପଣଙ୍କର କଲୋନୀ ଅଛି, ବାହାରୁ ଲୋକ ଆସି ରହିଛନ୍ତି, ଯୋଉଟାକି ଆପଣଙ୍କ ସେଇ କଲୋନୀରେ ଆପଣ ଭେଜିଟେବଲ ସପ୍ଲାଏ କରିପାରିବେ, ଫ୍ଲାୱାର ଫୁଲ ସପ୍ଲାଏ କରିବେ। ଆ ଦେହରେ ବହୁତ ଭଲ ଇନକମ୍ ଥାଏ, ଯୋଉଟାକି ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ଭଳିଆ ଏଇଟା ଆପଣ ଷ୍ଟୁଡେଣ୍ଟ ମାନେ କରିପାରିବେ। ଏଇ ସବୁ ପ୍ରକାର ଯୋଉଟା ବିଜନେସ୍ ଆପଣଙ୍କୁ କହିଲେ, ଏଇଟା ବୋଥ ଲେଡିସ୍ ଜେଣ୍ଟସ୍, ଆପଣ ଦି ଜଣ ଚାହିଁଲେ ମଧ୍ୟ ଏ ଫ୍ଲାୱାର ଭେଜିଟେବଲ ସପ୍ଲାଏ ଏଇଟା ଗୋଟେ ଭଲ ବିଜନେସ୍ ଆଇଡିଆ। ଆପଣ ଏଥିରେ ଆପଣଙ୍କୁ ଟିକେ ମାର୍କେଟିଂ କରିବାକୁ ପଡ଼ିବ। ମାର୍କେଟିଂ କ'ଣ ନା ଆପଣଙ୍କୁ ଲିଫଲେଟ୍ ବାଣ୍ଟିବେ, ଲିଫଲେଟ୍ ତିଆରି କରିବେ। ଆପଣ ଯୋଉ ପେପର ଯାଉଛି ଆପଣଙ୍କର ଆପାର୍ଟମେଣ୍ଟକୁ, ଯୋଉ ପେପର ଯାଉଛି କିମ୍ବା ଆପାର୍ଟମେଣ୍ଟ ବାହାରେ ଆପଣ ଲିଫଲେଟ୍ ମାରିଦେବେ କି ପେପରରେ ଆପଣ ଲିଫଲେଟ୍ ଦେବେ। ତ ଦେଲା ପରେ ଆପଣ ପ୍ରଥମ ମାର୍କେଟିଂ ଟିକେ ଇନଭେଷ୍ଟମେଣ୍ଟ ଆଦେହରେ 8-10 ହଜାର ପ୍ରଥମ କରିବାକୁ ପଡ଼ିବ। ମାର୍କେଟିଂ ହେଇଗଲା ପରେ ଆପଣଙ୍କୁ ଅର୍ଡର ଆସିବ, ଆରମ୍ଭ ହେଲା। ଅର୍ଡର ଥରେ ଆରମ୍ଭ ହେଲା ମାନେ ଆପଣଙ୍କ ଅର୍ଡର ବଢିବ। ଫୁଲ ଟାଇମ୍ କ୍ୟାରିୟର ମଧ୍ୟ କରିଦେବେ, ନୂଆ ଗୋଟେ କମ୍ପାନୀ କରିପାରିବେ ଆପଣ ନିଜଙ୍କର। ତ ଏପରି ଭାବେ ଆପଣ ଚାହିଁଲେ ପେପର ମଧ୍ୟ ଆସ ତ କ୍ଷୀର ବି ଦେଇପାରିବେ, କ୍ଷୀର, ପାଉଁରୁଟି, ଅଲ୍ ଆଇଟମ୍ ମଧ୍ୟ ରଖିପାରିବେ। ଏଇଟା ଭଲ ଇନକମ୍ ସୋର୍ସ ରହୁଛି, ଯୋଉଟାକି ଫ୍ଲାୱାର ଭେଜିଟେବଲ ସପ୍ଲାଏ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ବିଜନେସ୍ କହୁଛି, ଯୋଉଟାକି ଆଉଟଲେଟ୍ କିଚେନ୍, ଯୋଉଟା hostel food delivery. Outlet kitchen କ'ଣ? ଯୋଉଟାକି ଆପଣଙ୍କର ସ୍ୱିଗି ଜୋମାଟୋ, ଯୋଉଟାକି ପ୍ରଥମ କହୁଥିଲେ, ସେ ତ ଡେଲିଭରି। ଆପଣ ନିଜେ ନିଜର ଗୋଟେ କିଚେନ୍ କରିପାରିବେ, ଆଉଟଲେଟ୍ କିଚେନ୍, ଯୋଉଟାକି ଆପଣ ମାନେ ରୋଡ ସାଇଡରେ ଦରକାର ନାହିଁ, ଆପଣ ନିଜେ ଯୋଉଠି ରହୁଛନ୍ତି ନିଜ ଘରେ ତିଆରି କରିପାରିବେ ଏଇ ବିଜନେସଟା, ଯୋଉଟାକି ଆପଣ ସ୍ୱିଗି ଜୋମାଟୋ ଉପରେ ଟାଇପ୍ କରିପାରିବେ। ଏଇଟା ସବୁ ଜାଗାରେ ଆଭେଲେବଲ ନୁହେଁ, ଏଇଟା ବଡ଼ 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 ସହରରେ ଆଭେଲେବଲ ଏ ସର୍ଭିସ, ଯୋଉଟାକି ସର୍ଭିସ ପ୍ରୋଭାଇଡ ହଉଛି ବଡ଼ ବଡ଼ ସହରରେ, ସେମାନେ ଏଇଟା କରିପାରିବେ। ଅଲଗା ସବୁ ଜାଗାରେ ଗାଁରେ କରିପାରିବେ ନାହିଁ। ତ ଏଇଟା ଆପଣଙ୍କର ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଆପଣ ରାୟଗଡ଼ା, ଜୟପୁର, କୋରାପୁଟ, ଏଇ ବଡ଼ ବଡ଼ ସହରରେ ଏଗୁଡ଼ା ବିଜନେସ ଗୁଡ଼ା ଯୋଉଟାକି ସ୍ୱିଗି ଜୋମାଟୋ ଚାଲୁଛି, ଆପଣ ସେଇଟା ଏଇଟା ଆଉଟଲେଟ୍ କିଚେନ୍ କରିପାରିବେ। କିଚେନ୍ କରିକି ଆପଣ ସ୍ୱିଗି ଜୋମାଟୋ ଟାଇପ୍ କରିବେ, ଆପଣଙ୍କର ଅର୍ଡର ଅନଲାଇନ ଅର୍ଡର ଲୋକ କରିବେ। ଆପଣଙ୍କୁ ମାର୍କେଟିଂ କରିବାର କିଛି ଆବଶ୍ୟକ ନାହିଁ, ଅନଲାଇନ ଅର୍ଡର ଆସିବେ। ତା ସହିତ ଆପଣ ହଷ୍ଟେଲ ଫୁଡ ଡେଲିଭରି କରିପାରିବେ, ଯୋଉଟାକି ଆପଣ ବ୍ୟାଚଲର ହଷ୍ଟେଲ, ଯୋଉଟା ବ୍ୟାଚଲର ଲୋକମାନେ କି ହଷ୍ଟେଲ ଯୋଉମାନେ ରହୁଛନ୍ତି, ତାଙ୍କୁ ମିଲ୍ ଡେଲିଭରି କରିବେ, ମିଲ୍ ସିଷ୍ଟମରେ ଡେଲିଭରି କରିବେ, ଫୁଡ ଡେଲିଭରି ନିଜେ କରିବେ। ଆ ଦେହରେ ଭଲ ଇନକମ୍ କରିପାରିବେ। ଆ ଦେହରେ ମଧ୍ୟ ଆପଣ କ୍ୟାରିୟର କରିପାରିବେ। ଏଟାକୁ ଫୁଲ ଟାଇମ୍ ଜବ୍ ଭଳିଆ କରିବା ତ ଆପଣ ଆକୁ ଫୁଲ ଟାଇମ୍ କ୍ୟାରିୟର ମଧ୍ୟ କରିପାରିବେ। ନିଜ ଏରିଆରେ, ନିଜ ଘରେ ଆକୁ ବିଜନେସ୍ କରି ଷ୍ଟାର୍ଟ କରିପାରିବେ। କୌଣସି ଦୋକାନ ନେବାର ନାହିଁ, ଅଧିକା ଇନଭେଷ୍ଟ କରିବାର ନାହିଁ। ଏ ବିଜନେସ୍ ଆରମ୍ଭ କରିବାକୁ ଆପଣଙ୍କୁ 20,000 ଟଙ୍କା, 10ରୁ 20,000 ଟଙ୍କା ଆପଣଙ୍କୁ ପ୍ରଥମ ଷ୍ଟାର୍ଟିଂରୁ ଦରକାର। ତ ଏ ବିଜନେସ୍ ଆପଣ ଆରମ୍ଭ କରିପାରିବେ। ତାପରେ ଆପଣଙ୍କର ଆଉ ଗୋଟେ ଜବ୍, ଛୋଟ ଜବ୍ କହୁଛି, ଡେଲିଭରି ପାର୍ଟନର ଜବ୍, ଯୋଉଟାକି ଆପଣଙ୍କର ଜଣେ ଜବ୍ ଖୋଜୁଛନ୍ତି ଫ୍ରେଶ ପିଲା, ମେସୋ, ମିନ୍ତ୍ରା, ଫ୍ଲିପକାର୍ଟ, ଆମାଜନରେ ଡେଲିଭରି ଜବ୍ କରିପାରିବେ, ଯୋଉଟାକି ଆପଣଙ୍କୁ ଆଦେହରେ ଫୁଲ୍ ଟାଇମ୍ ଟାଇମ୍ ଦେବାକୁ ପଡ଼ିବ। ତ ଆପଣ ଯଦି କିଛି କରୁନାହାନ୍ତି, ଆକୁ ଆପଣ କରିପାରିବେ। ଆ ଦେହରେ ମଧ୍ୟ ପର ଡେ ଆପଣ 1500ରୁ 2000 ପର ଡେ ପିଲା କମାଉଛନ୍ତି। ଆପଣ ପାର୍ସଲ ବାଇ ପଇସା କମେଇ ପାରିବେ। ପର ପାର୍ସଲ 17 ଟଙ୍କା, 18 ଟଙ୍କା, 20 ଟଙ୍କା ଏମିତି ସବୁ ପାର୍ସଲ ଅଛି। ଆପଣ ଚାହିଁଲେ ପର ପାର୍ସଲ ଯେତେ ଅଧିକା ପାର୍ସଲ ଦେବେ, ସେତେ ଅଧିକା ଇନକମ୍ କରିପାରିବେ। ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଏଇଟା ଆପଣ ବି ଆ ଦେହରେ ଟଙ୍କା ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ ଯଦି ଡେଲିଭରି ପାର୍ଟନର ଜବ୍ କରିକି। ତାପରେ ଆପଣଙ୍କର ଗୋଟେ ଅର୍ବାନ କମ୍ପାନୀ ଯୋଉଟାକି ଆସୁଛି, ଆପଣଙ୍କ ସହର ମାନଙ୍କରେ ଏଇଟା କାମ କରୁଛି ଅର୍ବାନ କମ୍ପାନୀ। ଆପଣ ଯଦି କୌଣସି କାମରେ କାମ ଶିଖିଛନ୍ତି, ଇଲେକ୍ଟ୍ରିସିଆନ ହଉ, ପ୍ଲମ୍ବର ହଉ କିମ୍ବା ରାଜମିସ୍ତ୍ରୀ ହଉ, କିମ୍ବା ଆପଣ ନୂଆ ସହରକୁ ଆସିଛନ୍ତି, ଭୁବନେଶ୍ୱର ଆସିଛନ୍ତି କି କଟକ ଆସିଛନ୍ତି, ଆପଣ ଚିହ୍ନା ପରିଚୟ ନାହିଁ, କାମ ଜାଣିଛନ୍ତି ହେଲେ ଚିହ୍ନା ପରିଚୟ ନାହିଁ, କାମ ପାଉନାହାନ୍ତି, ଯୋଉଟାକି ଆପଣ କଟକ, ଭୁବନେଶ୍ୱରରେ ଏଇଟା କାମ କରୁଛି। ସହରରେ, ବ୍ରହ୍ମପୁରରେ ମଧ୍ୟ କାମ କରୁଛି, ରାଉରକେଲାରେ ମଧ୍ୟ କାମ କରୁଛି ସହରରେ। ଆପଣଙ୍କୁ ଆଦେହରେ ଥରେ ଆପରେ, ଆପଣ ମୋବାଇଲ ଆପରେ ଇନଷ୍ଟଲ କରିବେ ଏଇ ଅର୍ବାନ କମ୍ପାନୀ ଜବ୍। ଏଥିରେ ଆପଣ ସବୁ ପ୍ରକାର ଜବ୍ ପାଇପାରିବେ, ଯୋଉଟାକି ଆପଣ ସର୍ଭିସ ଦେବା ଲୋକ ପ୍ଲସ୍ ଜବ୍ ଖୋଜିବା ଲୋକ, ଏ ଦିଟା ଆପଣ ଖୋଜିପାରିବେ। ଆପଣ ଯୋଉ ସର୍ଭିସ ଯୋଉମାନେ ଦେବେ, ଆପଣ ଆଦେହରେ ରେଜିଷ୍ଟ୍ରି କରିବାକୁ ପଡ଼ିବ। ରେଜିଷ୍ଟ୍ରି କଲା ପରେ ଆପଣଙ୍କୁ ମେସେଜ ଯିବ, ଫୋନ ଯିବ ଯେ ଆପଣ ଏଇ ଯେ ଲୋକେସନ ଯିବ, ଆପଣ ଏଇ ଜାଗାକୁ ଯାଆନ୍ତୁ। ଆପଣଙ୍କ ହିସାବରେ ଆପଣ ସର୍ଭିସ, ଆପଣଙ୍କୁ ମେସେଜ ଯିବ, ଆପଣ ଏଇ ଜାଗାକୁ ଯାଆନ୍ତୁ, ଆପଣଙ୍କ ସର୍ଭିସ କାମ ଅଛି। ଆପଣ ଏସି ଟେକ୍ନିସିଆନ ହୁଅନ୍ତୁ କିମ୍ବା କଲର ହୁଅନ୍ତୁ କିମ୍ବା ଟାଇଲ ମିସ୍ତ୍ରୀ ହୁଅନ୍ତୁ କିମ୍ବା ପାର୍ଲର ହୁଅନ୍ତୁ କିମ୍ବା ଆପଣ ଯଦି ଘର କ୍ଲିନର ହଉ କି ୱାସିଂ ମେସିନ ରିପେୟାର ହୁଅନ୍ତୁ କି ଆପଣ ଇଲେକ୍ଟ୍ରିସିଆନ ହୁଅନ୍ତୁ କି ପ୍ଲମ୍ବର ହୁଅନ୍ତୁ, ଆପଣ ସବୁ ପ୍ରକାର କାମ ଆ ଦେହରେ ପାଇପାରିବେ। ଆପଣ ଅର୍ବାନ କମ୍ପାନୀ ମାରିକି ଆପଣ ରେଜିଷ୍ଟ୍ରେସନ କରିଦେବେ। ରେଜିଷ୍ଟ୍ରେସନ କଲା ପରେ ଆପଣ ଯୋଉ କାମ ଆପଣ ନିଜେ ଜାଣିଛନ୍ତି, ସେ କାମ ଆପଣ ଆଡ୍ କରିବେ। ଆଡ୍ କଲା ପରେ ଆପଣଙ୍କୁ ଆଦେହରେ କୌଣସି ପେମେଣ୍ଟ ଦେବାର ନାହିଁ। ଆପଣ କାମ କରିବେ, ଯେତେ କାମ କରିବେ, ଆପଣଙ୍କ ପେମେଣ୍ଟ ଆଡ୍ ହେଇ ହେଇ ଆସିବ। ଆପଣ ୱିଡ୍ର କରିପାରିବେ ପେମେଣ୍ଟ। ତ ଏଇଟା ଗୋଟେ ଆପଣଙ୍କୁ ଜବ୍ ଅପରଚୁନିଟି ରହୁଛି, ଯୋଉଟାକି ଏଇଟା ଗାଁ ଏରିଆରେ ହଉନାହିଁ। ଏଇଟା କେବଳ ମୁଁ ମେଟ୍ରୋ, ଆମର ସହର ମାନଙ୍କରେ ଏଇଟା ଆଭେଲେବଲ ରହୁଛି, ଯୋଉଟା ଲୋକ ଆସୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା ପାର୍ଟ ଟାଇମ୍ ଜବ୍ ଖୋଜୁଛନ୍ତି, ଏଇଟା ବେଷ୍ଟ ଜବ୍। ଏଇଟା ଆପଣଙ୍କର ବସ୍ କେହି ନାହାନ୍ତି, ଆପଣଙ୍କୁ ଆପଣ ନିଜେ ଆପଣ ଇଚ୍ଛା ହେଲେ କାମ କରିବେ, ଆଇଦର ମନା କରିବେ, ନାଇଁ ମୁଁ ଯାଇପାରିବେ, ଆପଣ କ୍ୟାନସଲ କରିଦେବେ, ଅର୍ଡର କ୍ୟାନସଲ ହେଇଯିବ। ଆପଣ ହିସାବରେ ଆପଣ ଏଇଟା ଆଦେହରେ କାମ କରିପାରିବେ। ଅର୍ବାନ କମ୍ପାନୀ ନିଜର ଆଡ୍ କରିକି, ରେଜିଷ୍ଟ୍ରେସନ କରିକି ଆପରେ ଆପଣ କାମ କରିପାରିବେ। ଏଇଟା ପାର୍ଟ ଟାଇମ୍ ଜବ୍ ହିସାବରେ ଆପଣ କାମ କରିପାରିବେ। ଆଉ ଗୋଟେ ଜବ୍ ମୁଁ ଆପଣଙ୍କୁ କହୁଛି, ମସଲା ପ୍ୟାକିଂ ଜବ୍, ଯୋଉଟାକି ଆପଣଙ୍କର ମସଲା, ଗୋଟା ମସଲା ପ୍ୟାକିଂ ଜବ୍। ନା, ଏଇଟା ଆପଣ ନିଜେ ଘରେ ଇନଷ୍ଟଲ କରିବାକୁ ପଡ଼ିବ ମେସିନ୍। ମେସିନ୍ ଇନଷ୍ଟଲ କରିକି ଆପଣ ଆକୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଇଟା କି ଆପଣଙ୍କୁ ଟିକେ ପରିଶ୍ରମ କାମ। ଏଇଟା ଆପଣ ନିଜେ ପ୍ୟାକିଂ କରିବା ସହିତ ଆପଣ ର ମେଟେରିଆଲ ନିଜେ କିଣିକି ମାର୍କେଟରୁ ଆଣିବେ, ନିଜେ ପ୍ୟାକିଂ କରିବେ, ପ୍ୟାକିଂ କରି ସପ୍ଲାଏ କରିବେ। ସପ୍ଲାଏ କରି ନିଜ ବ୍ରାଣ୍ଡର ମଧ୍ୟ ତିଆରି କରିପାରିବେ। ନିଜର କୌଣସି ପ୍ରକାର ନିଜେ ବ୍ରାଣ୍ଡ ଦେବାକୁ ଚାହୁଁଛନ୍ତି, ଆପଣ ନିଜ ଜରିରେ ବ୍ରାଣ୍ଡ ଦେଇକି ଆପଣ ସେଲ୍ କରିପାରିବେ। ତାପରେ ଆପଣଙ୍କର ଗୋଟା ମସଲା ହଉ କିମ୍ବା ଆପଣଙ୍କ ଜିରା, ସୋରିଷ, ଆପଣ ନିଜେ ବ୍ରାଣ୍ଡ ହିସାବରେ ଛୋଟ ଛୋଟ ପ୍ୟାକିଂ କରି ବିକ୍ରି କରିପାରିବେ। ଆ ପାଇଁ ମାନୁଆଲ ବି ହେଇପାରିବ, ଆପଣ ମେସିନ୍ ବି କିଣିପାରିବେ। ମେସିନ୍ ଯୋଉଟାକି ଆପଣଙ୍କ 1 ଲକ୍ଷ ଟଙ୍କାରୁ ଆରମ୍ଭ, ଆପଣଙ୍କର 15 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଅଛି। ଭେରାଇଟିର ଅଲଗା ଅଲଗା ପ୍ରକାର ମେସିନ୍ ଅଛି, ଯୋଉଟା କି ଆପଣ ହିସାବରେ ଆପଣ ଆଣିପାରିବେ। ମୁଁ କାରଣ ସବୁ ଡିଟେଲ୍ସ କହିପାରୁନି, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆପଣ ଇଣ୍ଡିଆ ମାର୍ଟରେ ଆପଣ ସବୁ ଜିନିଷ ପାଇପାରିବେ। ଆପଣ ଇଣ୍ଡିଆ ମାର୍ଟରୁ ଆସିକି ଆପଣ ଜିନିଷ ସର୍ଚ୍ଚ କରିପାରିବେ। ଆପଣ ମେସିନ୍ କେତେ ଟଙ୍କା ପଡୁଛି, ଆପଣଙ୍କର କୋଉ ଜାଗାରେ ଆଭେଲେବୁଲ। ଏଠି ଦେଖନ୍ତୁ, ମୁଁ ଭୁବନେଶ୍ୱର ଆଡ୍ରେସ ମାରୁଛି। ଭୁବନେଶ୍ୱର କୋଉ କୋଉ ମାନେ ଅଛନ୍ତି, ସେମାନଙ୍କ ନମ୍ବର ପଳେଇ ଆସି, ନମ୍ବର ଭ୍ୟୁ ନମ୍ବର ମାନେ ନମ୍ବର ପଳେଇ ଆସିବ, ତାଙ୍କୁ ଆପଣ ଯୋଗାଯୋଗ କରିପାରିବେ। ଆଉ ଆଇଦର ଆପଣ ଏଇଠି ମଧ୍ୟ ଆପଣଙ୍କ ସିଟି ସର୍ଚ୍ଚ କରିପାରିବେ। ସିଟି ଯଦି ପାଖରେ ଆଭେଲେବୁଲ ଥିବା ନେଇପାରିବେ, ନା ଭୁବନେଶ୍ୱର ସର୍ଚ୍ଚ କରିକି କିମ୍ବା କଟକ ସର୍ଚ୍ଚ କରିକି ଆପଣ ମେସିନ୍ ନେଇପାରିବେ, ଦେଖିପାରିବେ। ପ୍ରଥମ ମେସିନ୍ ଦେଖିନେବେ, ତାପରେ ମେସିନ୍ କିଣିବେ। ମେସିନ୍ ଦେଖିବେ, ତାପରେ ଆପଣ କରିପାରିବେ କି ନାହିଁ ଆପଣ ଚୁଜ୍ କରିବେ, ତାପରେ ଆପଣ ମେସିନ୍ କିଣିବେ। ଆଇଦର ମେସିନ୍ କିଣି ଦେଇଛନ୍ତି, ଆପଣ ବିଜନେସ୍ କରିପାରୁନାହାନ୍ତି, ଆପଣ ଲସ୍ରେ ପଡ଼ିଯିବେ। ଏଇଟା ମେସିନ୍ କିଣିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳୁଛି। ଚାହିଁଲେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମଧ୍ୟ ନେଇପାରିବେ। ତ ଏପରି ଭାବେ ଆପଣ ଛୋଟ ନିଜ ଏରିଆରେ ଛୋଟ ବିଜନେସ୍ କରିପାରିବେ। ଏଇଟା ବି ଆପଣ ବହୁତ ଗାଁ ଆଉ ସହରରେ ଆପଣ କରିପାରିବେ। ଆ ପାଇଁ ଟିକେ ମ୍ୟାନ୍ ପାୱାର ଦରକାର, ଯୋଉଟା କି ଇନଭେଷ୍ଟ ଟିକେ ଅଧିକା ହେଇଯାଉଛି। ଆପଣଙ୍କୁ ଲକ୍ଷେ ଟଙ୍କା ପାଖାପାଖି ଇନଭେଷ୍ଟ କରିବାକୁ ପଡ଼ିବ ପ୍ରଥମେ। ଥରେ ବିଜନେସ୍, ୱାନ୍ ଟାଇମ୍ ଇନଭେଷ୍ଟ। ଆପଣ ଥରେ ବିଜନେସ୍ ଷ୍ଟାର୍ଟ କଲା ପରେ ଆପଣଙ୍କୁ ଆଉ ଇନଭେଷ୍ଟ କରିବାକୁ ପଡ଼ିବ ନାହିଁ। ମେସିନ୍ ଆ ଦେହରେ ମଧ୍ୟ ଆପଣ ଇଲେକ୍ଟ୍ରିକ୍ ସପ୍ଲାଇ ଥିବା ଦରକାର ଆପଣଙ୍କ ଘରେ। ତାପରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଦୁଇରୁ ତିନି ଜଣ ଥିବା ଦରକାର ଆପଣଙ୍କ ପାଖରେ। ତ ଆପଣ ଏଇ ବିଜନେସ୍ କରିପାରିବେ।
ଆଉ ଭଲ ଇନକମ୍, ଫୁଲ୍ ଟାଇମ୍ କ୍ୟାରିୟର କରିପାରିବେ। ଆ ଦେହରେ ଆପଣ ନିଜ ବ୍ରାଣ୍ଡର ପ୍ରଡକ୍ଟ ମଧ୍ୟ ସେଲ୍ କରିପାରିବେ। ତ ଏଇ ଥିଲା, ମୁଁ ଆପଣଙ୍କୁ 10ଟା ଛୋଟ ବିଜନେସ୍ ବିଷୟରେ ଆଇଡିଆ ଦେଲି, ଯୋଉଟାକି ଆପଣମାନଙ୍କୁ ଆପଣଙ୍କ ହିସାବରେ ଚୁଜ୍ କରିକି ଆରମ୍ଭ କରିପାରିବେ। ନିଜ ଗାଁ କିମ୍ବା ସହରରେ ଆପଣ ଗ୍ରୋଥ କରିପାରିବେ। ଆପଣ ବିଜନେସ୍ ଷ୍ଟାର୍ଟିଂ କରିକି ଆପଣ ପଇସା ଇନକମ୍ କରିପାରିବେ, ଆପଣଙ୍କର କ୍ୟାରିୟର ସେଟଅପ୍ କରିପାରିବେ, ଫୁଲ୍ ଟାଇମ୍ କ୍ୟାରିୟର କରିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ।